ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଫାମ୍ପୁଡ଼ି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଅନୁପଯୁକ୍ତ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ 20,000 ଟଙ୍କା ହାତଗୁଞ୍ଜା ମାଗୁଛନ୍ତି। ଲୋକେ ପ୍ରତିନିଧି ହୋଇ ବିଭିନ୍ନ ଠିକା କାମ ଅର୍ଥାତ୍ MGNREGS ଓ ଚତୁର୍ଦ୍ଦଶ ଅର୍ଥ କମିଶନ କାର୍ଯ୍ୟ ନିଜେ କରୁଛନ୍ତି। କାମଗୁଡ଼ିକ ଅତି ନିମ୍ନମାନର କରୁଥିବା ବେଳେ କେତେକ କାମ ନ କରି ବିଲ୍ ମଧ୍ୟ ହାତେଇଛନ୍ତି। ଏମ୍ଇ ସ୍କୁଲର ବୃକ୍ଷରୋପଣ ନ କରି 2,08,980 ଟଙ୍କା ବିଲ୍ ହଡପ ଓ କରୋନା ମହାମାରୀ ସମୟରେ କାମଗୁଡ଼ିକ ନ କରି ବିଲ୍ ହାତେଇଛନ୍ତି। ତଦନ୍ତ କରି ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ଶଗଡ଼ାପଡ଼ା ଗାଁରୁ ବିଲ୍ଲା ଗାଁକୁ ସଂଯୋଗ ରାସ୍ତାର ରେମାଳ ନାଳର ପୋଲ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର 9ଟି ୱାର୍ଡର ଲୋକମାନେ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ହେବ ପୋଲଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତାରେ ଖାଲଖମା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ସରପଞ୍ଚ, ସମିତି ସଭ୍ୟ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀର ତୁମ୍ବେଶ୍ୱର ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ବିରୋଧ କରାଯାଇଛି। ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ଦେବୀ ନଦୀର ବନ୍ଧରେ ଏକ ବିରାଟ କାୟା ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ନଦୀବନ୍ଧ ସୁରକ୍ଷା କମିଟି। ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ଦୀର୍ଘ 2 ମାସ ହେବ ବନ୍ଦ ରହିଛି। ସମାଧାନ ପାଇଁ ନଦୀବନ୍ଧ ସୁରକ୍ଷା କମିଟି ସହ ଜିଲ୍ଲା ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀ ଚିତ୍ତରଞ୍ଜନ ଜେନା ଆଲୋଚନା କରିଥିଲେ। ଆଲୋଚନାରେ ଅତିରିକ୍ତ ଯନ୍ତ୍ରୀ, ନାଉଗାଁ ତହସିଲଦାର, ଅତିରିକ୍ତ ବିଡିଓ ଉପସ୍ଥିତ ଥିଲେ। ହେଲେ ଆଲୋଚନା ବିଫଳ ହୋଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାରେ ଥିବା ମନ୍ଦିର ଖୋଲାଯିବା ନେଇ ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ନିର୍ବାହୀ ଯନ୍ତ୍ରୀ, ତିର୍ତ୍ତୋଲ ତହସିଲଦାର, ଶାରଳା ମନ୍ଦିର ନିର୍ବାହୀ ଅଧିକାରୀ ଓ ମା ଶାରଳାଙ୍କ ମନ୍ଦିର ସେବାୟତ ଯୋଗ ଦେଇଥିଲେ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ସମେତ ଅନ୍ୟ ସମସ୍ତ ମନ୍ଦିର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ମଧ୍ୟରେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିବ। ଥର୍ମାଲ ସ୍କାନିଂ, ସାନିଟାଇଜର, ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପଥରଆଡ଼ି ଅଞ୍ଚଳରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତା ତଥା ଜମିଜମା ଘଟଣାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ମହେଶ୍ୱର ମହାରଣା ପରିବାରଙ୍କ ସହ ପଡ଼ୋଶୀଙ୍କ ମଧ୍ୟରେ ଜମିଜମା ଘଟଣାକୁ କେନ୍ଦ୍ର କରି ଶତ୍ରୁତା ଲାଗି ରହିଥିଲା। ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ମାରଣାସ୍ତ୍ର ଧରି ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। 3-4 ଜଣ ଆସି ଯୁବକଙ୍କୁ କାବୁ କରି ଦଉଡ଼ିରେ ବାନ୍ଧି ତାଙ୍କୁ ଆକ୍ରମଣ କରିଥିଲେ। ଯୁବକ ଜଣକ ଗୋଡ଼, ମୁଣ୍ଡ, ହାତରେ ଆଘାତ ଲାଗିଛି। ଟାଉନ ପୋଲିସ ଗୁରୁତର ଯୁବକ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥର କାସିଆ ନିକଟରେ ଗଛକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 2 ଜଣ କାର୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ଧନୁ ଜୟପୁର ଗାଁର ବିଶ୍ୱଜିତ ମହାରଣା ଓ ସୁଶାନ୍ତ ମହାରଣା ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପାଟନା ଅଗ୍ନିଶମ ବାହିନୀ ଉଦ୍ଧାର କରି ପାଟନା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ମେଡିକାଲ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଖପରାଖାଇ ଛକ ନିକଟରେ ଗାଈକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣାମାନ ଘଟୁଥିବାରୁ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଆଡ଼େଣୀଗଡ଼ ଗଣେଶ ବଜାର ଛକଠାରେ ଓଲଟି ପଡ଼ିଲା ଧାନ ବୋଝେଇ ମିନି ପିକଅପ୍ ଭ୍ୟାନ୍ଟି। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 1 ଘଣ୍ଟା ଧରି ଯାନବାହନ ଅଟକ ରହିଥିଲା। ଗ୍ରାମବାସୀଙ୍କ ଉଦ୍ୟମରେ ଗାଡ଼ିଟିକୁ ରାସ୍ତାକୁ ହଟାଇ ରାସ୍ତା ସଫା କରାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ସେବା ସଂଘ ପକ୍ଷରୁ ଅସହାୟ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଶୀତ ଦିନରେ ଅସହାୟ ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସଂଘ ପକ୍ଷରୁ ଛୋଟ ପ୍ରୟାସ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଜୟପୁର କୋର୍ଟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କିତ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅନଲାଇନ୍ ଜୁମ୍ ଆପ୍ ମାଧ୍ୟମରେ କିନ୍ନର ଅଧିକାର ତଥା ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କିତ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କିନ୍ନରଙ୍କ ଶିକ୍ଷା, କର୍ମ, ନିଯୁକ୍ତି, ସୁରକ୍ଷା ପ୍ରଦାନ, ବିଶ୍ୱ ଏଡ୍ସ ଦିବସ ପାଳନର ଆଭିମୁଖ୍ୟ, ଆଇନ ସେବା ସଂସ୍ଥାନ ମାଧ୍ୟମରେ କିନ୍ନରମାନଙ୍କୁ ନିଃଶୁଳ୍କ ଆଇନ ସେବା ଯୋଗାଇ ଦେବାକୁ ଆଲୋଚନା ହୋଇଛି।
ସୋର ଉପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦାରିପୋଖରୀ ଗାଁ ନିକଟସ୍ଥ ପିଢ଼ାକଟା ବନ୍ଧ ନିକଟରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସଭାପତି ଦିବାକର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ସମେତ ପଞ୍ଚାୟତର ଶତାଧିକ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲାର ଯୋଡ଼ାରେ ହେବାକୁ ଥିବା ଫ୍ଲାଏଓଭର ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଥାନା ବନେଇକଳା ଗାଁର ବଂଶୀଧର ପ୍ରଧାନଙ୍କ ଜମିକୁ ନୋଟିସ୍ ହୋଇଥିଲା। ହେଲେ ନୋଟିସ୍ ଦିନ ସେ ପହଞ୍ଚି ପାରିନଥିଲେ। ତାଙ୍କର ଜମି ବାବଦରେ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ବଂଶୀଧର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ପାଚିକା ସହାୟିକାଙ୍କ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା କଟକଣା ପାଇଁ ଆଜିକୁ 9 ମାସରୁ ଅଧିକ ସମୟ ହେବ ସ୍କୁଲଗୁଡ଼ିକ ବନ୍ଦ ପଡ଼ିଥିବାରୁ ସେମାନେ ତାଙ୍କର ଜୀବିକା ହରାଇଛନ୍ତି। ତୁରନ୍ତ ସେମାନଙ୍କର ବକେୟା ଦରମା ପ୍ରଦାନ କରାଯିବା ସହିତ ଅନ୍ୟ 4 ଦଫା ଦାବି ପୂରଣ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତରେ ଥିବା ଦାଇଲୋ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କନିମୂଳ ସରପଞ୍ଚ, ବିଶନପୁର ସରପଞ୍ଚ ତଥା ଆତ୍ମାର ଅଧ୍ୟକ୍ଷ, ସେବା ସମବାୟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ମିଲରଙ୍କ ଦ୍ୱାରା ଦିଆଯାଉଥିବା ଅଖା ନିମ୍ନମାନର ହୋଇଥିବାରୁ ମଣ୍ଡିରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନଗର ଦିଘି ଏବଂ ମଧୁପୁର ଗାଁରେ ପଶି ବାରହା ଆକ୍ରମଣ। ବାରହା ଆକ୍ରମଣରେ ଜଣେ ମହିଳା ସମେତ 5 ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ ବଡ଼ ବାରଙ୍ଗା ଗାଁରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ପ୍ରାୟ 150 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ବାହାନଗା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତ ଅସିମିଳା ଗାଁରେ ଅଗ୍ନି ବିପନ୍ନ ପରିବାରକୁ ସୋର ଆଦର୍ଶ ଯୁବ ପରିଷଦ ପକ୍ଷରୁ ସହାୟତା ଦିଆଯାଇଛି। ଯୁବ ପରିଷଦ ସମ୍ପାଦକ ସଞ୍ଜୟ ନାୟକ ଓ ସଭାପତି ପୃଥ୍ୱୀ ବେହେରାଙ୍କ ନେତୃତ୍ୱରେ ଅଗ୍ନି ବିପନ୍ନ ପରିବାରକୁ ଭେଟି କମ୍ବଳ, ଶାଢ଼ୀ, ବାଲ୍ଟି, ପନିପରିବା ସାମଗ୍ରୀ ପ୍ରଦାନ କରାଯାଇଛି। ଜାନୁଆରୀ 9 ତାରିଖରେ ଅଗ୍ନିକାଣ୍ଡରେ ନିରୋଦ ମଣି ଦାସଙ୍କ ଘର ପୋଡ଼ି ପାଉଁଶ ହୋଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ସହ ଝିଅ ବାହାଘର ପାଇଁ ରଖିଥିବା ନଗଦ 37,000 ଟଙ୍କା ମଧ୍ୟ ପୋଡ଼ି ନଷ୍ଟ ହୋଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ସାମନ୍ତରାପୁର ଗାଁର ଦୁଇଟି ଅସହାୟ ପରିବାରକୁ ରାହାଣାସ୍ଥିତ ସେବା ଫାଉଣ୍ଡେସନ ତରଫରୁ ସହାୟତା ପ୍ରଦାନ। ଅସହାୟ ସବିତା ପ୍ରଧାନ ଓ ଓଷକଣା ଗାଁର ଅସହାୟ ଝାଟୁ ସାହୁଙ୍କ ସେବା ଫାଉଣ୍ଡେସନ ତରଫରୁ ଏକ ମାସ ପାଇଁ ରାସନ ସାମଗ୍ରୀ, ଶୀତବସ୍ତ୍ର ଓ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଟଳା, ଦେବପ୍ରସାଦ ବେହେରା, ରାଜକିଶୋର ବେହେରା ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ସ୍ଥିତ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲରେ ମୋ ସ୍କୁଲ ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ 75 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବ ନୂତନ ଶ୍ରେଣୀଗୃହ। ପୂର୍ବତନ ଶିକ୍ଷକ ହରିହର ବେହେରା ଓ ଗଗନ ବିହାରୀ ରାଉତଙ୍କ ଉଦ୍ୟମରେ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ପର୍ଯ୍ୟାୟକ୍ରମେ 30 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ। ସେଥିରୁ 25 ଲକ୍ଷ ଟଙ୍କା ଏବଂ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଭିଯାନରେ 50 ଲକ୍ଷ ଟଙ୍କା ଗ୍ରାଣ୍ଟ ମିଳିଛି। ଏନେଇ ମୋ ସ୍କୁଲ ଅଭିଯାନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଫିସ୍ ଛାଡ଼ ନିଷ୍ପତ୍ତିକୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିକାନ୍ଥସ୍ଥିତ ପଞ୍ଚାୟତ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଦୀର୍ଘ 9 ମାସର ବ୍ୟବଧାନ ପରେ ସ୍କୁଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସି ସରକାରଙ୍କ କରୋନା କଟକଣା ନିୟମକୁ ପାଳନ କରି ଶିକ୍ଷାଲାଭ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନୟାଗଡ଼ ଦଶପଲ୍ଲା ଅଖିଳ ଭାରତ କୃଷକ ସଭା ପକ୍ଷରୁ ପ୍ରତୀକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କୃଷକ ସଭାର କର୍ମୀମାନେ ମେଳିଆତୋଟାରୁ ଶୋଭାଯାତ୍ରାରେ ବାହାରି କୃଷି ଆଇନକୁ ବିରୋଧ କରିଥିଲେ। ଏହି ଅବସରରେ ପ୍ରତିନିଧି ମଣ୍ଡଳ ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନେତା ବିଶ୍ୱନାଥ ମହାପାତ୍ର, ଗଣେଶ୍ୱର ନାୟକଙ୍କ ସହ ବହୁ ନେତୃବୃନ୍ଦ ସାମିଲ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ସଦର ମହକୁମା ପୁରୁଣା କଟକ ସାହିର ରାସ୍ତାକଡ଼ରେ ଥିବା ଏକମାତ୍ର ନଳକୂପ ପରିବେଶ ଦୂଷିତ ହୋଇଛି। ନଳକୂପ ପାଣି ଦୂଷିତ ହେଉଥିବାରୁ ଗାଁରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ନଳକୂପ ପରିବେଶ ସଫା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗାଁ କଲ୍ୟାଣୀ ସମିତିକୁ ଆସୁଥିବା ସରକାରୀ ଅନୁଦାନକୁ ଖର୍ଚ୍ଚ କରି ନଳକୂପ ପରିବେଶ ସଫାସୁତୁରା ରଖିବାକୁ ଦାବି ହୋଇଛି। ଦୀର୍ଘ 9 ମାସ ବ୍ୟବଧାନ ପରେ ଖୋଲିଛି ପୁରୁଣା କଟକ ସରକାରୀ ଉଚ୍ଚ ବିଦ୍ୟାଳୟ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ଶିକ୍ଷାଲାଭ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ସମସ୍ତ କରୋନା କଟକଣା ନିୟମକୁ ପାଳନ କରାଯାଉଥିବା ନେଇ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ଖୋଲିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳ ସ୍ଥିତ ପତିତ ପାବନ କଲେଜ। କଲେଜର କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
କଲେଜରେ ଛାତ୍ରଛାତ୍ରୀମାନଙ୍କ ହାତ ସାନିଟାଇଜ କରାଯାଉଛି। ଦୀର୍ଘ ମାସ ପରେ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହିତ। ଜଗତସିଂହପୁର ଜିଲ୍ଲା ଓ ନାଉଗାଁ ବ୍ଲକ ତିରୁଣା ସ୍ଥିତ ରାମକୃଷ୍ଣ ସେବାଶ୍ରମ ଗୋଡ଼ିଢିଅଠାରେ ଇନ୍ଦିରା ସ୍ମାରକୀ ଯୁବ ସଂଘ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ତିରୁଣା ପଞ୍ଚାୟତର ନାୟବ ସରପଞ୍ଚ, ନେହେରୁ ଯୁବ କେନ୍ଦ୍ର ଓ ଜଗତସିଂହପୁର ନାଉଗାଁର ବ୍ଲକ ସଂଯୋଜକ ଉପସ୍ଥିତ ଥିଲେ। ଏକତା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣା ଗାଁ ରାମକୃଷ୍ଣ ସେବାଶ୍ରମରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ଗୋଡ଼ିଢିଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାଳଜଙ୍ଗା ନାଉଗାଁରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ସ୍ପୋର୍ଟିଂ କ୍ଲବ ପକ୍ଷରୁ ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଗାଁ ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ବ୍ଲକ ସଂଯୋଜକ ନୃସିଂହ ମହାରଣା, ଏକତା ସ୍ପୋର୍ଟିଂ କ୍ଲବର ସଭାପତି ଉପସ୍ଥିତ ଥିଲେ। ସୋର ସିମୁଳିଆ କଲେଜରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିମୁଳିଆ କଲେଜ ଅଧ୍ୟକ୍ଷ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ସ୍ୱାମୀଜୀଙ୍କ ଫଟୋଚିତ୍ର ପ୍ରଦର୍ଶନୀ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସଂଗଠନର ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଭଦ୍ରକ ମହତାବ ଛକ ନିକଟରୁ ବାଇକ୍ ରାଲି ବାହାରି ଟାଉନ ହଲ୍ ଛକଠାରେ ପହଞ୍ଚିଥିଲା। ସୁସ୍ଥ ସମାଜ ଗଠନ ସମ୍ପର୍କିତ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସୋର ବାଲିଖଣ୍ଡ ଡିଗ୍ରୀ କଲେଜରେ ରେଡ୍କ୍ରସ୍ ତଥା ରେଡ୍ ରିବନ କ୍ଲବ ତଥା ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ସୁଧୀର ମୁଦୁଲି ଓ ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏସ୍ଆର୍ ବ୍ଲକ ଟର୍ମିନାଲ ପକ୍ଷରୁ ପାରାଦୀପ ଅଠରବାଙ୍କି ସ୍ଥିତ ଜୟ ବାବା ଗଣେଶ କ୍ଲବ ପରିସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। କମ୍ପାନୀ ଦ୍ୱାରା ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶକୁ ସଫାସୁତୁରା ରଖିବାକୁ ଶପଥ ପାଠ କରିଥିଲେ କ୍ଲବର ସମସ୍ତ ସଦସ୍ୟ। ଅଠରବାଙ୍କି, ଲକପଡ଼ା, ତଳପଡ଼ା, ଉପରପଡ଼ା ଆଦି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁରଠାରେ ଯୁବ ସଂଘ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଦେବରଞ୍ଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ନୀତି ଆଦର୍ଶ ଉପରେ ଆଲୋଚନା କରାଯାଇଥିଲା। ଜାତୀୟ ଯୁବ ଦିବସରେ ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ସାମାଜିକ ଅନୁଷ୍ଠାନ ତରଫରୁ କୋରାପୁଟ ଜିଲ୍ଲାର ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କରାଯାଇ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଅଧିକାରୀ, ଉମାକାନ୍ତ ମହାରଣା, ସୁଭାଷ ସାହୁ, କାଳୀଚରଣ ଦେବ ଶର୍ମା, ଟ୍ୱିଙ୍କଲ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ନିକଟସ୍ଥ ନାରଦିଆ ଗାଁର ସମାଜସେବୀ ଶୈଳବାଳା ବାରିକଙ୍କ ଏକାଦଶା ଅବସରରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱର୍ଗତ ଶୈଳବାଳାଙ୍କ ଜୀବନୀକୁ ନେଇ ସ୍ମରଣରେ ଶୈଳବାଳା ନାମକ ଏକ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ବରିଷ୍ଠ ଆଇନଜୀବୀ ବୀର ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଆଇନଜୀବୀ ଅକ୍ଷୟ କୁମାର ସ୍ୱାଇଁ, ସାମ୍ବାଦିକ, ସମାଜସେବୀ ଯୋଗ ଦେଇଥିଲେ। ଭଦ୍ରକ ସହରାଞ୍ଚଳ ବୁଦ୍ଧ ବିହାର ସ୍ଥିତ ବାସଭବନରେ ବରିଷ୍ଠ ଅଧିବକ୍ତା, ରାଜ୍ୟ ଆଇନଜୀବୀ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଗୋଲକ ପ୍ରସାଦ ରାୟଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ ବରିଷ୍ଠ ଅଧିବକ୍ତା ନିରାକର ଜେନା ସଂଯୋଜନାରେ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନା ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। କୋଭିଡ କଟକଣା ମଧ୍ୟରେ କ୍ୟାମ୍ପସ ସଫେଇ କାର୍ଯ୍ୟକ୍ରମ ଓ ନାରୀ ସଶକ୍ତିକରଣ ଓ ଯୁବ ଶକ୍ତିର ଉତ୍ଥାନ ହିଁ ରାଷ୍ଟ୍ର ଶକ୍ତି ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ କଲେଜ ଅଧ୍ୟକ୍ଷା ମନୋରମା ଦେବୀ, କଲେଜ ଅଧ୍ୟକ୍ଷା, ଅଧ୍ୟାପକ, ଛାତ୍ରଛାତ୍ରୀମାନେ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଣିଆପଶିଠାରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ତରୁଆ ଦଳ ହାତୀବାରିକୁ ହରାଇ ଚାମ୍ପିୟନ ହୋଇଥିଲା। ପୁରସ୍କାର ଉତ୍ସବରେ ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ନୀଳଗିରି ରେଥିବା ଫିଆଟ୍ ଲକ୍ସ କ୍ଲବ ତରଫରୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 6ଟି ଟିମ୍ ଭାଗ ନେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ଉଦୟ ଜ୍ୟୋତି ମହାନ୍ତି, ସମ୍ପାଦକ ସବ୍ୟସାଚୀ ମହାପାତ୍ର, ସହ ସମ୍ପାଦକମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହାତଶିଳାଠାରେ ରାତ୍ରିକାଳୀନ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 22ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର ରାକେଶ ଡୁଗୁ ଯୋଡ଼ି ହାତଶିଳାର ଟୁବୁଲ କାଳିଆ ଯୋଡ଼ିକୁ ହରାଇ ବିଜୟୀ ହୋଇଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସୋମନାଥ ହାଟଠାରେ ପ୍ରତ୍ୟେକ ବର୍ଷ ମକର ମେଳା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସମାଗମକୁ ଦୃଷ୍ଟିରେ ରଖି ମେଳାକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ରୋଜଗାର ହରାଇଛନ୍ତି ବ୍ୟବସାୟୀ। ଗଞ୍ଜାମ ଜିଲ୍ଲାରୁ 2 ମାସ ହେବ ଆସି ରାମଦୋଳି ଧରି ବସିଥିବା ଲୋକମାନେ ହତାଶ ହୋଇଛନ୍ତି। ଏହି ମେଳା ମାସେ ଧରି ଅନୁଷ୍ଠିତ ହେବା ସହିତ ମେଳାରେ ରାମଦୋଳି, ସର୍କସ, ମନୋହରୀ ଦୋକାନ ସହିତ ବିଭିନ୍ନ ପ୍ରକାର ଖାଦ୍ୟପେୟ ମିଳିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ୟବସାୟୀ ଆସି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିଥାନ୍ତି। ଛତ୍ରପୁର ଉପକଣ୍ଠ ତାମ୍ପରାଠାରେ HP gas tanker ଦୁର୍ଘଟଣା ସ୍ଥଳକୁ ସ୍ଥିତି ନିୟନ୍ତ୍ରଣ କରାଯାଉଥିବା ବେଳେ ଛତ୍ରପୁର ପୋଲିସ ଷ୍ଟେସନର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ଭ୍ୟାନ୍ ଓଲଟି ପଡ଼ିଲା। ପୋଲିସ ଭ୍ୟାନ୍ଟି ଦୁର୍ଘଟଣାରେ 5 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଜଣେ ଗୁରୁତର ପୋଲିସ କର୍ମୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋର ଶେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ନେସନ ପ୍ରାଇଡ୍ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ସମୟରେ ସେବା ଯୋଗାଇବା ବାଘା ଯତୀନ, ଆଶାର ଆଲୋକ, ଉତ୍କଳମଣି, ନିସ୍ୱାର୍ଥ ସେବା, ସୁଖ ଦୁଃଖର ସାଥୀ ଓ ସମାଜସେବୀ ସଂଗଠନଗୁଡ଼ିକୁ ସମ୍ମାନିତ କରାଯାଇଥିଲା। କରୋନା ସମୟରେ ସେବା ଯୋଗାଇଥିବା ବାଘଯତୀନ, ଆଶାର ଆଲୋକ, ଉତ୍କଳମଣି, ନିସ୍ୱାର୍ଥ ସେବା, ସୁଖ ଦୁଃଖର ସାଥୀ ଓ ସମାଜସେବୀ ସଂଗଠନଗୁଡ଼ିକୁ ସମ୍ମାନିତ କରାଯାଇଥିଲା। କରୋନା କଟକଣା ଭିତରେ କେନ୍ଦୁଝର ଜିଲ୍ଲା ଟିକରପଡ଼ାଠାରେ ମା ମନୀଷାଙ୍କ ପୂଜା ଅନୁଷ୍ଠିତ ହୋଇଛି। ବିଶ୍ୱାସ ରହିଛି, ମା ପାଖରେ ମାନସିକ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ମା ମନୀଷାଙ୍କୁ 8 ଦିନ ଧରି ପୂଜାର୍ଚ୍ଚନା ପରେ ମାଙ୍କୁ ବିସର୍ଜନ କରିଥାନ୍ତି। ଏହା ସହ ମାନସିକଧାରୀ ଉପବାସ ରହି ନୂଆ ବସ୍ତ୍ର ପରିଧାନ କରି ନିଆଁ ଉପରେ ଚାଲିଥାନ୍ତି। ଜିଲ୍ଲାର ବୁଲା କୁକୁର ହେଉ ଅବା ଜଙ୍ଗଲରେ ଥିବା ମାଙ୍କଡ଼, ତାଙ୍କର ପେଟର ଭୋକକୁ ବୁଝିପାରିଛନ୍ତି କେନ୍ଦୁଝର ଜିଲ୍ଲାର ସୁଦର୍ଶନ ସ୍ୱାଇଁ। ପ୍ରତିଦିନ ସକାଳେ ମାଙ୍କଡ଼ଙ୍କୁ ଫଳମୂଳ ଖାଇବାକୁ ଦେଇଥାନ୍ତି। ଜଙ୍ଗଲକୁ ସୁଦର୍ଶନ ଗଲେ ତାଙ୍କୁ ମାଙ୍କଡ଼ମାନେ ଘେରି ଯାଇଥାନ୍ତି, ଆଉ ସୁଦର୍ଶନ ତାଙ୍କୁ ନିଜ ହାତରେ ଖାଇବାକୁ ଦେଇଥାନ୍ତି। କୋଭିଡ କଟକଣା ମଧ୍ୟରେ ପାରାଦୀପରେ ଇଫ୍କୋ ଡିଏଭି ସ୍କୁଲର ପ୍ରଦର୍ଶନୀ ସାଇଲୋନ୍ ଉଦ୍ଘାଟିତ ହୋଇଛି। ଏହି ପ୍ରଦର୍ଶନୀ ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନୀ ସହିତ ପରିବେଶ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଅଧ୍ୟକ୍ଷ ବଳରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଇଫ୍କୋ ପାରାଦୀପ ପ୍ରମୁଖ ଅଧିକାରୀ, ଓଡ଼ିଶା ଡିଏଭି ବିଦ୍ୟାଳୟ ସମୂହ ଜୋନ୍ 1ର ଆଞ୍ଚଳିକ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟ ପରିସରରେ 1990 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଦଶପଲ୍ଲା ଶିକ୍ଷକ ଭବନ ପରିସରରେ ବିଜେପି ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ବସନ୍ତ ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ସନ୍ନ୍ୟାସୀ ନାୟକଙ୍କ ସମେତ ବହୁ ମଣ୍ଡଳ ସ୍ତରୀୟ ସଭାପତି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ନୟାଗଡ଼ ସେବା ଉତ୍ସବ ସମିତି ଓ ଶ୍ରୀକୃଷ୍ଣ ୟୁଥ୍ କ୍ଲବ ପକ୍ଷରୁ ସ୍ୱଚ୍ଛ ନୟାଗଡ଼ ଅଭିଯାନର ଶୁଭାରମ୍ଭ ହୋଇଛି। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ର ଓ ଶ୍ରୀକୃଷ୍ଣ କ୍ଲବ ଅଧ୍ୟକ୍ଷ ସିଲୁ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଜାନୁଆରୀ 26 ତାରିଖ ଯାଏଁ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 4 ଜଣିଆ କାର୍ଯ୍ୟ କାୟାକଳ୍ପ ଟିମ୍ର ପରିଦର୍ଶନ। କାୟାକଳ୍ପ ଟିମ୍ ଆସୁଥିବାରୁ ମେଡିକାଲକୁ ପୁରା ସଫାସୁତୁରା ରଖାଯାଇଥିଲା। ଏହି ଟିମ୍ ପ୍ରତ୍ୟେକ ମାସ ପରିଦର୍ଶନରେ ଆସିଲେ ମେଡିକାଲର ରୂପରେଖ ବଦଳି ଯାଆନ୍ତା ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାପାଳଙ୍କ ଆନନ୍ଦପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୌରାଞ୍ଚଳ ପକ୍ଷରୁ ଶାଳପଡ଼ାଠାରେ ନିର୍ମିତ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବୁଲି ଦେଖିବା ସହ ତାର ପାରିପାର୍ଶ୍ୱିକ କାମ ଶୀଘ୍ର ସାରିବାକୁ ତାଗିଦ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ାକୁପାରୀ ରାସ୍ତାର ଜଳଙ୍ଗ ତେନ୍ତୁଳିଆ ଗାଁ ନିକଟ ବିଲରୁ ମାର୍କୁଣା ଗାଁର ସ୍ୱାଧୀନ ରାୟଚୌଧୁରୀଙ୍କ ମୃତଦେହ ମିଳିବା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗତ 9 ତାରିଖ ଦିନ ତଳନଗର ନିକଟରେ ପୁରୁଷୋତ୍ତମ ନାମକ ଏକ ଧକ୍କା ବସ୍ର ଧକ୍କାରେ ମୃତ୍ୟୁ ପରେ ବସ୍ ମାଲିକଙ୍କ ନିର୍ଦ୍ଦେଶରେ 2 ଜଣ ଯୁବକଙ୍କ ଜରିଆରେ ତେନ୍ତୁଳି ବିଲରେ ଶବକୁ ପକାଇ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ସିମୁଳିଆ ପୋଲିସ ବସ୍ର ମାଲିକ ପୁରୁଷୋତ୍ତମ ବେହେରା, ଡ୍ରାଇଭର ସୁଶାନ୍ତ ରାଉତ, କଣ୍ଡକ୍ଟର ଚିନ୍ମୟ ପ୍ରକାଶ ମହାନ୍ତି ଓ 2 ଯୁବକ ଗିରଫ ହୋଇଛନ୍ତି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ବୈପାରିଗୁଡ଼ା ବ୍ଲକ ବଦାପୁଟା ପଞ୍ଚାୟତ କୁରୁକୁଟି ଗାଁର ପଥର କୁଆରୀ ବନ୍ଧ ପାଇଁ ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି ସରପଞ୍ଚ କୃଷ୍ଣ ବତ୍ରୀଙ୍କ ସହ ଗାଁର ଶତାଧିକ ଲୋକେ। ପଥର କୁଆରୀ ବନ୍ଦ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଏଥିରେ କୁସ୍ପାର, କୁରକୁଟି, ମାଳିଗୁଡ଼ା ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି। ବୈପାରିଗୁଡ଼ା ତହସିଲ ପକ୍ଷରୁ ପଥର କୁଆରୀକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ବୈପାରିଗୁଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ସହାୟତାରେ ସବୁଜିମା ଚାଷୀ ଉତ୍ପାଦକ ସଂସ୍ଥା ପକ୍ଷରୁ ସ୍ଥାନୀୟ ଆର୍ଏମ୍ସି ପ୍ରାଙ୍ଗଣରେ ମାଣ୍ଡିଆ ମଣ୍ଡି ଶୁଭାରମ୍ଭ ହୋଇଛି। ଆଦିବାସୀ ଉନ୍ନୟନ ପ୍ରକଳ୍ପ ସହାୟକ ଗୋପୀନାଥ ସରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ବ୍ଲକର ବୈପାରିଗୁଡ଼ା, ଦଶମନ୍ତପୁର ଓ ରାମଗିରିଠାରେ ମାଣ୍ଡି ମାଧ୍ୟମରେ 10,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ସ୍ଥିର କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବରିକେଲ ଜାତୀୟ ରାଜପଥରେ ଧାନବସ୍ତା ରଖି ମଣ୍ଡିରେ ଧାନ ବିକ୍ରିକୁ ବଞ୍ଚିତ ଚାଷୀଙ୍କ ରାସ୍ତା ଅବରୋଧ। ବରିକେଲ ଧାନ ମଣ୍ଡିରେ 8,000ରୁ ଅଧିକ ଧାନ ପ୍ୟାକେଟ୍ ପଡ଼ିରହିଛି। ଟ୍ୟାଗ୍ ନଥିବାରୁ ଓ ଚାଷୀଙ୍କ ଟୋକନ ଅବଧି ସରିଯାଇଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ତାର ପ୍ରତିବାଦରେ ଚାଷୀ ଆନ୍ଦୋଳନ କରିଛି। ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବହିଆପଦା ଗାଁରୁ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ବହିଆପଦର ମା ଫଲସାଲତିନି ପାଣି ପଞ୍ଚାୟତ ଚାଷୀଙ୍କ ଜମିକୁ ପରିଦର୍ଶନ କରିବା ସହ ଉଠା ଜଳସେଚନକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ଚାଷୀଙ୍କ ସହ ସମୀକ୍ଷା କରିଥିଲେ। ବରଗଡ଼ ଜିଲ୍ଲାରେ 23,000ରୁ ଅଧିକ ହେକ୍ଟର ଜମିକୁ ଜଳସେଚିତ କରାଯାଇଥିବା ବେଳେ ଆଗାମୀ 6 ମାସ ମଧ୍ୟରେ ପୁଣି 5,000 ହେକ୍ଟର ଜମିକୁ ଉଠା ଜଳସେଚନର ସୁବିଧା କରାଯିବ। ବୁର୍ଲା ଥାନା ପଠାନ ବନ୍ଧ ନିକଟରେ ନିଜ ଘର ଆଗରେ ଏକ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସେହି ଅଞ୍ଚଳର ଭରତ ମିର୍ଦ୍ଦା। ଗତକାଲି ଭରତ ଖାଇସାରିବା ପରେ ତାହାର ସାନ ଭାଇ ସହିତ ଶୋଇଥିଲେ। ସକାଳୁ ଉଠି ଶୌଚ ହେବା ପାଇଁ ଯିବା ଫେରିନଥିଲେ। ଘର ସମ୍ମୁଖରେ ଗଛରେ ଗାମୁଛାରେ ଭରତ ମୃତଦେହ ଝୁଲୁଥିବା ତାଙ୍କ ସାନ ଭାଇ ସୋନୁ ଦେଖିଥିଲେ। ସୋନୁ ଏନେଇ ବୁର୍ଲା ଥାନା ପୋଲିସକୁ ସୂଚନା ଦେଇଥିଲେ। ବୁର୍ଲା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କିଆଝର ଗାଁ ପୋଖରୀରୁ ନିଖୋଜ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ଗାଁର ଲକ୍ଷ୍ମଣ ଲେଙ୍କାଙ୍କ 6 ବର୍ଷର ପୁଅ ଅନୁ ଆୟୁଷ୍ମାନ ଲେଙ୍କା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲେ। ଖୋଜାଖୋଜି ପରେ ନ ମିଳିବାରୁ ପରିବାର ପକ୍ଷରୁ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଖଣ୍ଡପଡ଼ା ଥାନା ପୋଲିସ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି ପରେ ଗାଁ ପୋଖରୀରୁ ଶିଶୁର ମୃତଦେହ ଉଦ୍ଧାର କରିଥିଲେ। ଶିଶୁଟିକୁ କେହି ହତ୍ୟା କରି ପୋଖରୀରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବୁର୍ଲା ଗୋପବନ୍ଧୁ ଛକ ନିକଟରେ ଥିବା କୃଷ୍ଣ ମନ୍ଦିର ପୂଜକଙ୍କ ଘର ଉପରେ ଭାଙ୍ଗି ପଡ଼ିଲା ବିଶାଳକାୟ ବର ପିପଳ ଗଛ। ଗଛ ଭାଙ୍ଗି ପଡ଼ିବାରୁ ପୂଜକଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଗଛଟି ଭାଙ୍ଗି ପଡ଼ିବା ସମୟରେ ପୂଜକ, ତାଙ୍କ ସ୍ତ୍ରୀ, ଝିଅ ଓ ପୁଅ ସମସ୍ତେ ମନ୍ଦିର ଭିତରେ ଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂଜକଙ୍କ ପରିବାର। ବାଲେଶ୍ୱର ଜିଲ୍ଲା ବସ୍ତା ବାର ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ବାର ଆସୋସିଏସନର ସଭାପତି ରଘୁନାଥ ପ୍ରଧାନ, ସମ୍ପାଦକ ସମ୍ବିତ ପତି, ବସ୍ତା ଜେଏମ୍ଏଫ୍ସି କୋର୍ଟର ବିଚାରପତି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ବାଲେଶ୍ୱର ବାର ସଭାପତି ସ୍ୱର୍ଗତ ନିରଞ୍ଜନ ପଣ୍ଡାଙ୍କ ପାଇଁ ଶୋକ ପ୍ରାର୍ଥନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲିଠାରେ ପୂର୍ବତନ ବିଧାୟକ ତଥା ଜନନେତା ଗଦାଧର ଗିରିଙ୍କ 34ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ରଘୁନାଥ ମହାନ୍ତି, ସମାଜସେବୀ, ସ୍ମୃତି ବିକାଶ ପରିଷଦର ସ୍ଥାୟୀ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।